ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବନି ଗହମ। ଡିଲରମାନଙ୍କୁ ହ୍ୱାଟ୍ସଆପ୍ ମେସେଜ କରି ଜଣାଇଲେ ସରକାର। ନଭେମ୍ବରରୁ ଦେବାକୁ ପୂର୍ବରୁ ଘୋଷଣା କରିଥିଲେ ଯୋଗାଣ ମନ୍ତ୍ରୀ। ଚାଷୀଙ୍କ ମନ ଜିଣିବା ପାଇଁ ସରକାରଙ୍କ ବଡ଼ ଯୋଜନା। ନଭେମ୍ବର ତୃତୀୟ ସପ୍ତାହରେ ସୋହେଲାରେ ଚାଷୀ ସମାବେଶ। ପୁରା କ୍ୟାବିନେଟ୍ ଉପସ୍ଥିତିରେ ଦିଆଯିବ କ୍ୱିଣ୍ଟାଲ ପିଛା ଇନପୁଟ ସବସିଡି 800 ଟଙ୍କା। ସବୁ ଜିଲ୍ଲାରେ ବି ହେବ ସମାବେଶ। ଆମ୍ବ ଟାକୁଆକୁ ନେଇ ରାଜନୈତିକ ବୟାନବାଜି ଜାରି। ସରକାରଙ୍କୁ ଘେରି ବର୍ଷିଲେ ବିରୋଧୀ। ଜବାବ ଦେଲେ ମନ୍ତ୍ରୀ। କହିଲେ, ବିଜେଡି ସରକାର ବେଳେ ବି ଆମ୍ବ ଟାକୁଆ ଖାଇ ମରୁଥିଲେ। ସେପଟେ ଗ୍ରାଉଣ୍ଡ ଜିରୋରେ ତଦନ୍ତ ଆରମ୍ଭ କଲେ ଆରଡିସି। ଗର୍ଭବତୀ ମହିଳାଙ୍କ ବିରୋଧରେ ତୃଣମୂଳ ସ୍ତରରେ ଷଡ଼ଯନ୍ତ୍ର। ସାମ୍ନାକୁ ଆସିଲା ଛତୁଆ ଯୋଗାଣର ବଡ଼ ଧରଣର କେଳେଙ୍କାରୀ। ବିଭାଗର ତନାଘନା ପରେ ବି ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ଜଳଜଳ। ବିନା ଖାଦ୍ୟ ଲାଇସେନ୍ସରେ ବେଧଡ଼କ ଚାଲିଛି ଛତୁଆ ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ସଂଗଠନ କସରତ ଆରମ୍ଭ। ସୁନନ୍ଦାଙ୍କ ସମେତ ବିଜେଡିର ଟାଣୁଆ ନେତାଙ୍କ ଦୁର୍ଗ ଭାଙ୍ଗି ପଶିଲା ବିଜେପି। ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ମନମୋହନ କହିଲେ, ପଛକୁ ପଛ ଆହୁରି ଅନେକ ନେତା ଅଛନ୍ତି। ରାସ୍ତାରେ ଆତଙ୍କ ସୃଷ୍ଟି କଲାଣି ମୋ ବସ୍। ଜୋରରେ ଗଡୁଛି, ମଣିଷକୁ ଦଳୁଛି। ତୀବ୍ର ପ୍ରତିକ୍ରିୟା ପ୍ରକାଶ ପରେ ସାମ୍ନାକୁ ଆସିଲେ ସରକାର। ସହରରେ ଘଣ୍ଟା ପ୍ରତି 40 କିଲୋମିଟର ଉପରକୁ ଟପିବନି ବେଗ। ଜାତୀୟ ରାଜପଥରେ 50 କିଲୋମିଟର। ଭିଜିଲାନ୍ସ ସପ୍ତାହରେ ବଡ଼ ଅପରେସନ। ପୁଣି ଜଣେ ବାବୁଙ୍କ ଚେହେରାରେ ଲାଗିଲା କଳଙ୍କ। ଇଡକୋ ଜୁନିୟର ମ୍ୟାନେଜରଙ୍କ ଘରେ ଚଢ଼ାଉ। ଆଲିସାନ ବଙ୍ଗଳା, ପୁଳା ପୁଳା ଟଙ୍କା, ସେନ୍ସର ଗେଟ୍ ଦେଖି ଭିଜିଲାନ୍ସ ଜଳକା। ଏବଂ ଓଡ଼ିଶା ଫୁଟବଲ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ନିର୍ଦ୍ଧାରିତ ସମୟରେ ପଞ୍ଜୀକରଣ କରିପାରିଲାନି ବୋଲି ଆଇଡବ୍ଲ୍ୟୁଏଲ୍ରୁ ବାଦ୍ ପଡ଼ିଲା ସ୍ପୋର୍ଟସ ଓଡ଼ିଶା। କ୍ରୀଡ଼ା ବିଶେଷଜ୍ଞ କହିଲେ, ଦୁର୍ଭାଗ୍ୟଜନକ।